ପୂର୍ଣ୍ଣଚନ୍ଦ୍ର ଧରିଥିଲା ବେକକୁ, ତଳେ ମାଡ଼ି ବସି ମହନ୍ତ ହାଣିଥିଲା ତାର ଡାହାଣ ହାତକୁ। ଗୋଟିଏ ପରେ ଗୋଟିଏ ହାତକୁ ହାଣି ଦୁଇଟି ହାତକୁ ନେଇ ମୃତଦେହ ଠାରୁ କିଛି ବାଟରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ପୂର୍ଣ୍ଣଚନ୍ଦ୍ର ମୃତ ଅଭିଜିତଙ୍କ ବେକକୁ ଧରିଥିବା ବେଳେ ମହନ୍ତ ଖିନଭିନ କରି ମାରିଥିଲା। ଗୋଟିଏ ପରେ ଗୋଟିଏ ଚୋଟ ପକାଇଥିଲା। ମୋଟ 30 ଚୋଟ ପକାଇଥିଲା ମହନ୍ତ। ଓଡ଼ଗାଁ ଯୁବକ ହତ୍ୟା ଘଟଣାରେ ଏବେ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। ହତ୍ୟାକାଣ୍ଡରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଉ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ବର୍ତ୍ତମାନର ସୂଚନା ଆଧାରରେ କହି ରଖିବା ପାଇଁ ଚାହିଁବୁ, ମୋଟ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମହନ୍ତ ନାୟକଙ୍କୁ ଆଜି ଘଟଣାସ୍ଥଳକୁ ଆଣି କେମିତି ମାରିଥିଲା ତାହାର ସିନ୍ ରିକ୍ରିଏସନ କରିଛି ପୋଲିସ। ପୂର୍ଣ୍ଣଚନ୍ଦ୍ର ଯେତେବେଳେ ଅଭିଜିତଙ୍କ ବେକକୁ ଧରିଥିଲା, ସେତେବେଳେ ମହନ୍ତ ଗୋଟିଏ ପରେ ଗୋଟିଏ ଚୋଟ ମାରି ଚାଲିଥିଲା। ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରିବାରୁ ଗତ ରବିବାର ବିଳମ୍ବିତ ରାତିରେ ଅଜିତ ସାହୁଙ୍କୁ ଛଅ ଜଣ ଦୁର୍ବୃତ୍ତ ଏକ କାରରେ ଆସି ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଖଣ୍ଡାରେ ଏକ, ଦୁଇ, ତିନି ନୁହଁ, ପୁରା 30 ଚୋଟ ପକାଇଥିଲେ। ଘଟଣା ଘଟିବାର 24 ଘଣ୍ଟା ଭିତରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଆଉ ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଖଣ୍ଡାକୁ ମଧ୍ୟ ପୋଲିସ ଜବତ କରିବାରେ ସଫଳ ହୋଇଛି। ଆଉ ଆଜି ଚାରି ଜଣଙ୍କୁ କୋର୍ଟ ଚାଲାଣ କରିବ ବୋଲି ଶରଣକୁଳ ଏସଡିପିଓ କହିଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରୁଛି। ଆଉ ଏହାରି ଭିତରେ ଗୋଟେ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି, ଯାହାର ମୃତ୍ୟୁ ହୋଇଛି ଅଜିତ ସାହୁ କୁଆଡ଼େ ଚୋରା ଚାଲାଣକୁ ବିରୋଧ କରୁଥିଲା ସତ, କିନ୍ତୁ ଚୋରା ଚାଲାଣ ଗାଡ଼ିରୁ ବଟି ଆଦାୟ କରୁଥିଲା। ଯାହା ସହିତ ରଫାଦଫା ହେଉଥିଲା ତାକୁ ଛାଡ଼ି ଦଉଥିଲା, ଆଉ ଯାହା ସହିତ କଥା ଛିଣ୍ଡୁ ନଥିଲା ତାର ଖବର ପୋଲିସକୁ ଦେଉଥିଲା। ଆଉ ଏଭଳି ବାରମ୍ବାର ନିର୍ଯାତନାର ଶିକାର ହେଉଥିବା ପଥର ମାଫିଆ ଏଥର କିନ୍ତୁ ଚରମ ନିଷ୍ପତ୍ତି ନେଇଥିଲା। ସବୁଦିନ ପାଇଁ ଅଜିତକୁ ରାସ୍ତାରୁ ହଟେଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ଆଉ ସତକୁ ସତ କୁଆଡ଼େ ହଟେଇ ବି ଦେଇଛି। ଆଉ ତାପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଚାରି ଜଣକୁ ଗିରଫ କରିବା ପରେ ଆହୁରି ଦୁଇ ଜଣକୁ ଏଠି ସେଠି ଡେରା ପକାଇ ଖୋଜୁଛି police. Bureau report, Odisha Bhaskar.